ଅବକାରୀ ବିଭାଗ ଷ୍ଟାଣ୍ଡିଂ କମିଟି ସୁପାରିଶକୁ ନେଇ ତେଜିଲେ ବିରୋଧୀ। ସରକାର ଧାର୍ଯ୍ୟ କରିଥିବା ଲକ୍ଷ୍ୟଠାରୁ କିମ୍ବା ତାଠାରୁ ଅଧିକ ମଦ ବିକ୍ରି କଲେ ମଦ ଦୋକାନୀକୁ ପୁରସ୍କୃତ କରିବାକୁ ସୁପାରିଶ କରିଛି ଷ୍ଟାଣ୍ଡିଂ କମିଟି। ଏଭଳି କଲେ ରାଜ୍ୟରେ ଅଧିକ ମଦ ବିକ୍ରି ହେବ, ଯୁବ ସମାଜ ଖରାପ ହେବା ସହିତ ଅପରାଧ ବି ବଢ଼ିବ। ଏପଟେ All Odisha Wine Merchant Association ଏଭଳି ସୁପାରିଶକୁ ବିରୋଧ କରିଛି।
ମଦ ବିକ୍ରି ବଢ଼ାଇବାକୁ ବେପାରୀଙ୍କୁ ଅବକାରୀ ବିଭାଗ ଦେବେ ବୋନାଞ୍ଜା ଅଫର। ଯିଏ ଅଧିକ ବିକିବ ତାଙ୍କୁ ବିଭାଗ ପୁରସ୍କୃତ କରିବେ। ମଦ ପାଇଁ ବଢ଼ୁଥିବା ରାଜସ୍ୱକୁ ଦେଖି ସରକାରଙ୍କର ଏଭଳି ଯୋଜନା ଲାଗୁ କରିବାକୁ ସୁପାରିଶ କରିଛି ଅବକାରୀ ବିଭାଗ ଷ୍ଟାଣ୍ଡିଂ କମିଟି। ସୁପାରିଶ ଅନୁସାରେ ଯେଉଁ ଲାଇସେନ୍ସପ୍ରାପ୍ତ ମଦ ଦୋକାନୀମାନେ ସରକାରଙ୍କ ଧାର୍ଯ୍ୟ ଲକ୍ଷ୍ୟର ପରିମାଣ କିମ୍ବା ତାଠୁ ଅଧିକ ମଦ ବିକ୍ରି କରିବେ, ତାଙ୍କୁ ପୁରସ୍କୃତ କରାଯିବ। ଏଥିସହ ଇଣ୍ଡିଆନ୍ ମେଡ୍ ବିଦେଶୀ ମଦ ଦୋକାନ ଖୋଲିବାକୁ ପରାମର୍ଶ ବି ଦିଆଯାଇଛି। କେବଳ ଏତିକି ନୁହେଁ, ଆହୁରି 12ଟି ସୁପାରିଶ କରିଛି ଷ୍ଟାଣ୍ଡିଂ କମିଟି। ଚୋରା ମଦ କାରବାର ରୋକିବା ପାଇଁ ଅବକାରୀ ଆଦର୍ଶ ଥାନା ଖୋଲିବା, ସ୍ପେଶାଲ ସ୍କ୍ୱାଡ୍ ଗଠନ କରିବା, ଅବକାରୀ ବିଭାଗରେ କର୍ମଚାରୀ ସଂଖ୍ୟା ବଢ଼ାଇବାକୁ ସୁପାରିଶ କରିଛି ଷ୍ଟାଣ୍ଡିଂ କମିଟି। ତେବେ ଅଧିକ ମଦ ବିକିଲେ ଦୋକାନୀଙ୍କୁ ପୁରସ୍କୃତ କରିବାକୁ ବିରୋଧୀ ଉଚିତ ମଣି ନାହାନ୍ତି। ଏହାଦ୍ୱାରା ମଦ କାରବାର ବଢ଼ିବା ସହ ଯୁବ ସମାଜକୁ ନଷ୍ଟ କରିଦେବେ। ଏହାଦ୍ୱାରା ରାଜ୍ୟରେ ଅପରାଧ ବଢ଼ିବ ବୋଲି ବିରୋଧୀ କହିଛନ୍ତି।
ଓଡ଼ିଶା ରାଜ୍ୟରେ ମହିଳାମାନେ ସବୁଠୁ ବେଶୀ ଅସୁରକ୍ଷିତ। ମଦ୍ୟପଙ୍କର ସଂଖ୍ୟା ବହୁ ଗୁଣିତ ହୋଇସାରିଲାଣି। ପ୍ରତି ଗାଁରେ ମଦୁଆ ବୁଲୁଛନ୍ତି। ସାମାଜିକ ଶୃଙ୍ଖଳା ମଧ୍ୟ ନଷ୍ଟ ହେଉଛି।
ଗାଁ ଗହଳିରେ ପ୍ରତ୍ୟେକ ଯେଉଁଟା ଲାଇସେନ୍ସ ନାହିଁ, ଗାଁ ଗହଳିରେ ପ୍ରତ୍ୟେକ ଜାଗାରେ ସେଇଠି ଦିଆଯାଉଛି ମଦ ନେଇକରି ଏମାନେ ପହଞ୍ଚୁଛନ୍ତି, ଏକ୍ସାଇଜ୍ ବାଲା ପୋଲିସ ବାଲା ଜାଣିକିରି।
ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି ଏସବୁ କରିବା ପାଇଁ।
ଷ୍ଟାଣ୍ଡିଂ କମିଟି କେମିତି କରିଛି ମୁଁ ଜାଣିନି, କିନ୍ତୁ ଆକୁ ମୁଁ ବିରୋଧ କରୁଛି। ବ୍ୟକ୍ତିଗତ ଭାବରେ ମୁଁ ଆକୁ ବିରୋଧ କରୁଛି। ଏଇଟା ବନ୍ଦ ହେବା ଦରକାର।
2008-9ରେ ମଦରୁ ରାଜସ୍ୱ ବାବଦରେ 849 କୋଟି ଟଙ୍କା ଆଦାୟ ହୋଇଥିଲା। ଏହା 2018-19ରେ 3925 କୋଟି ଟଙ୍କାରେ ପହଞ୍ଚିଛି। 2019-20ରେ 4600 କୋଟି ଟଙ୍କା ଆଦାୟ କରିବାକୁ ଲକ୍ଷ୍ୟ ରଖିଛି ଅବକାରୀ ବିଭାଗ। ଅଧିକ ମଦ ଦୋକାନ ଖୋଲିବାରୁ ଚୋରା ମଦ କାରବାର କମିଛି। ଚୋରା ମଦରେ ଯେଉଁ ଅର୍ଥ ଯାଉଥିଲା, ମଦ ଦୋକାନ ଖୋଲିବା ଫଳରେ ସେହି ଅର୍ଥ ରାଜସ୍ୱ ବାବଦରେ ଆସିଛି। ମଦ ଦୋକାନ ଖୋଲିବାକୁ ସଂଘ ଉଚିତ ମଣିଛି, କିନ୍ତୁ ମଦ ବିକିବା ପାଇଁ ପୁରସ୍କାର ଦେବାକୁ ସଂଘ ବିରୋଧ କରିଛି।
ମୁଁ ଆଶା କରୁଛି ସରକାର ଇଏ ସୁପାରିଶକୁ ଗ୍ରହଣ ନ କରିବା ପାଇଁ, କାରଣ ମଦ ବିକ୍ରିକୁ ପ୍ରୋତ୍ସାହନ ଦେବା ସରକାରଙ୍କର ଲକ୍ଷ୍ୟ ନୁହେଁ। ତା ବାଦ ବର୍ତ୍ତମାନ ଯୁବକ ସମାଜ ଯେଉଁ ଅତ୍ୟଧିକ ମଦ୍ୟପାନ କରି ଯେଉଁ ପ୍ରକାର ଦୁର୍ଘଟଣାମାନ ଘଟାଉଛନ୍ତି, ଏଇ ଯେଉଁ ଜବରଦସ୍ତି ଲଦି ଦିଆଯିବ ବା ପ୍ରୋତ୍ସାହନ ଦିଆହେବ, ଏଇଟା କାହିଁ ଯୁକ୍ତିଯୁକ୍ତ ଲାଗୁନାହିଁ।
ଗୋଟେ ପଟେ ରାଜ୍ୟରେ ମଦ ବିକ୍ରି ବନ୍ଦ କରିବାକୁ ବିଭିନ୍ନ ସଂସ୍ଥା ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ ମଦ ଅଧିକ ବିକ୍ରି କରିଥିବା ଦୋକାନୀଙ୍କୁ ପୁରସ୍କୃତ କରିବା ଷ୍ଟାଣ୍ଡିଂ କମିଟି ସୁପାରିଶକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।